ନୟାଗଡ କେସି କ୍ଲବଠାରେ ବର୍ଷା କବିତା ଆସର। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ସାହିତ୍ୟ ଓ ସଂସ୍କୃତି ପରିଷଦ ନୟାଗଡ଼ ଆନୁକୂଲ୍ୟରେ ଏକ ବର୍ଷା କବିତା ଆସର ନୟାଗଡ଼ ସହରସ୍ଥିତ କୃଷ୍ଣଚନ୍ଦ୍ର କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ସମ୍ବାଦ ପରମ୍ପରା ସମ୍ପାଦକ ନିର୍ମଳ ଚନ୍ଦ୍ର ସୁରଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକ, ଗବେଷକ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବାଣ୍ଠ, ଆକାଶବାଣୀ କଟକର ବିଶିଷ୍ଟ କବି ବିରଞ୍ଚି ନାରାୟଣ ତ୍ରିପାଠୀ, ନୟାଗଡ଼ ଜିଲ୍ଲା ଲେଖକ ପରିଷଦର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏକ ମନଲୋଭା ବର୍ଷା ଭିଜା ପରିବେଶ ମଧ୍ୟରେ ବର୍ଷା ଆସରରେ 68 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ସଂସ୍କୃତି ପରିଷଦର ସମ୍ପାଦକ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର ଦାସ ଅନନ୍ୟ ସ୍ରଷ୍ଟା କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ଜୀବନୀ, କାର୍ଯ୍ୟଶୈଳୀ ଏବଂ ରଚନାବଳୀ ସମ୍ପର୍କରେ ଗୂଢ଼ ତଥ୍ୟମାନ ଉପସ୍ଥାପନ କରିଥିଲେ। ଏଥିସହିତ କବି ସୂର୍ଯ୍ୟ ଶ୍ରୀ ବ୍ରହ୍ମାଙ୍କର ବିଲୁପ୍ତ ପ୍ରାୟ ରଚନାବଳୀ ତଥା ସାହିତ୍ୟ କୃତି ସମ୍ପର୍କିତ ଏକ ଗ୍ରନ୍ଥାବଳୀ ପ୍ରକାଶ କରାଯିବାର ସୂଚନା ଦେଇଥିଲେ। ଅନୁଷ୍ଠାନ ଗଣମାଧ୍ୟମ ସଂଯୋଜକ ଲକ୍ଷ୍ମୀଧର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ କବି ଶେଖ ଅବଦୁଲ ଖାଲିକ ଧନ୍ୟବାଦ ଅର୍ପଣ କରିଥିଲେ। କବି ନୀଳିମାନନ୍ଦ ଏବଂ କାଦମ୍ବିନୀ ମହାପାତ୍ର କବିତା ପାଠୋତ୍ସବରେ ସଂଯୋଜନା କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ କବିମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।